ଆମ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co-powered by Madhukunj Number 1 Agarbatti and Parle 2020 Cookies. Well friends, ଆଜି ଗୋଟେ ନୂଆ ରାଉଣ୍ଡ ଆଉ ଏଇ ନୂଆ ରାଉଣ୍ଡରେ ବହୁତ କିଛି ନୂଆ ହବ, କିନ୍ତୁ ତା ପୂର୍ବରୁ welcome କରିବା ଆମର ଜଜେସ୍ ମାନଙ୍କୁ। ସେମାନେ ହେଉଛନ୍ତି, ଆପଣ ତ ସବୁବେଳେ ତାଙ୍କୁ ଦେଖି ଆସୁଛନ୍ତି, ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ହିଁ ଦରକାର ନାହିଁ, ବଟ୍ ଫିଲହାଲ ମୁଁ ନିହାତି ରୂପରେ କହିବାକୁ ଚାହିଁବି the unique music director of our industry, Gutli Rath sir. ବହୁତ ବହୁତ welcome ଆପଣଙ୍କୁ। କେମିତି ଅଛନ୍ତି?
Thank you, ବହୁତ ବଢ଼ିଆ ଅଛି। ଆଜି ଶୋ ଯେଉଁ ଷ୍ଟାର୍ଟ ହେଉଛି, ରେଡ୍ ପେଷ୍ଟରେ ଦାନ୍ତ ଘଷିକି ଆସିଛି। ପାର୍ଲେ 2020 କୁକିଜ୍ର ପ୍ୟାକେଟ୍ ଆସିକି ଥୁଆ ହେଇଛି ଆମ ସାଇଡ଼୍ରେ। ଯେତେବେଳେ ଭୋକ ହେଲେ ମୁଁ ଖାଇବି, ସମସ୍ତଙ୍କୁ ବି ବାଣ୍ଟିବି।
ବଟ୍ ପେଷ୍ଟ ଦାନ୍ତ ଘଷିକି ସାର୍ଟ ଆପଣଙ୍କର ରେଡ୍ ହେଇଯାଇଛି, ଆପଣ ଛୁଆ ହେଇଯାଇଛନ୍ତି କି? ମାନେ ଏମିତି ଦାନ୍ତ ଘଷୁଛନ୍ତି, ସେଟା ଡ୍ରେସ୍ରେ ପଡ଼ିଯାଇଛି?
ନାଇଁ, ସେମିତି ନାହିଁ। ପେଷ୍ଟଟା ଏତେ ଭଲ ଥିଲା, ଦାନ୍ତ ଘଷି ଘଷି ମୁଁ ପେଷ୍ଟ ବହୁତ ଖାଇ ଦେଇଛି ବି। ଟେଷ୍ଟି ଥିଲା ବହୁତ ପେଷ୍ଟଟା।
I was joking, but anyway, ଆପଣ ବହୁତ ବଢ଼ିଆ ଦେଖାଯାଉଛନ୍ତି as usual, like your music.
Thank you so much.
And with him, let's welcome the most talked about singer of Ollywood industry, and she is none other than Asima Panda. Asima, କେମିତି ଅଛ?
ବହୁତ ଭଲ ଅଛି ପୁପୁଲ।
ଆଉ ଆଜି ଶୋ ପାଇଁ କେତେ ଏକ୍ସାଇଟେଡ୍ ଅଛ? ଆଜି ଗୋଟେ ନୂଆ ରାଉଣ୍ଡ ହେବାକୁ ଯାଉଛି ଆଉ ବହୁତ କିଛି ନୂଆ ଶୁଣିବାକୁ ଯାଉଛ ତମେ।
ବହୁତ ହି ଏକ୍ସାଇଟେଡ୍ ଅଛି, କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁ ଆମର ହିନ୍ଦୀ ଗୀତ ଆଜି ହେବ ଷ୍ଟେଜ୍ରେ। ସୋ ବହୁତ ହି ମାନେ ମୁଁ ଏକ୍ସାଇଟେଡ୍ ଅଛି ଶୁଣିବା ପାଇଁ ପିଲାମାନେ କେତେ ସୁନ୍ଦର ସୁନ୍ଦର ଗୀତ ଆଜି ସିଲେକ୍ସନ୍ କରିଛନ୍ତି, କ'ଣ କେମିତି ଗାଉଛନ୍ତି। ବଟ୍ ମାନେ ଏବଭ୍ ଅଲ୍ ଆଜି ତୁମେ ବହୁତ ହି ସୁନ୍ଦର ଦେଖାଯାଉଛ ପୁରା। ଯେଉଁ ମୋତେ ମୁଁ ଆସିଲା ବେଳେ ତମ ଉପରେ ଏମିତି ନଜର ମୋର ରହିଛି।
Thank you so much.
ମାନେ ମୋତେ ଜୁନିୟର ପ୍ରିୟଙ୍କା ଚୋପ୍ରା ଆଜି ଲାଗୁଛ ତୁମେ।
ଓହୋ ଓହୋ ଓହୋ,
ତ
What a compliment.
ହଁ, ଆଉ ତୁମେ ଆଜି ଯେମିତି ସୁନ୍ଦର ଦେଖାଯାଉଛ, ଆଶା କରୁଛି ତୁମେ ଆଜି ଆମକୁ ସେମିତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ବି ଶୁଣେଇବାର ସୁଯୋଗ ଦେବ। ସୋ ଦେଖାଯାଉ।
ନିହାତି। ପ୍ରିୟଙ୍କା ଚୋପ୍ରା କହିଲଣି, ହିନ୍ଦୀ ଗୀତ କହିଲଣି, ତ ଟିକେ ରିଲେଟ୍ କରିପାରୁଥିବ ଆଣ୍ଡ ମୋତେ ବି ଟିକେ ଅପ୍ ଟୁ ଡେଟ୍ ହେବାକୁ ପଡ଼ିବ ରାଉଣ୍ଡ ସହିତ।
ହଁ। ହଁ।
So I did that. Thank you so much and warm welcome. ଆଉ ଥରେ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ବର୍ତ୍ତମାନ welcome କରିବା ଆମ ଶୋର ମେରୁଦଣ୍ଡ ମୁଁ ଯାହାକୁ କହିବି, ତାଙ୍କ ବିନା ଆମେ ଶୋଟା ଆଗକୁ ନେଇପାରିବୁନି, କାହିଁକି ନା ସେମାନେ ହେଉଛନ୍ତି the real encouragement factor for their contestants. So ସେମାନେ ହେଉଛନ୍ତି ଆମର କ୍ୟାପ୍ଟେନ୍। ସୋ ଗୋଟେ ଜୋରଦାର ତାଳି ଦେଇକି welcome କରିବା ଆମ ଜୁନିୟର ଟିମ୍ର captain, very versatile actor, he is Pintu Nanda. Pintu ଭାଇ, ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ ବୁବୁଲ।
କେମିତି ଅଛନ୍ତି?
ଭଲ, ଖାଇ ପିଇ ସୁସ୍ଥ ଅଛି।
ସେଟା ତ ଦେଖା ହଉଛି। ଆପଣଙ୍କୁ କିଏ ଅସୁସ୍ଥ କେବେ କହିପାରିବ? ଏଇଟା ଜିଭରେ ଗାର ହାଡ଼ ନାହିଁ।
ନାଇଁ, ସୁସ୍ଥ ରହିବା ଦରକାର ସମସ୍ତେ।
ନିହାତି। ତ ଆଜି କ'ଣ ପୁରା ସ୍ପେଶାଲିଟି ସହିତ ଆସିଛନ୍ତି ଆପଣ ମଇଦାନ ଉପରକୁ?
ନାଇଁ, କିଛି ନାହିଁ, ଆମେ ହମ୍ବଲ, ଆମେ ଆମ ପ୍ରିପାରେସନରେ ଅଛୁ। ବାକି ଆମ ପିଲାମାନେ ଜବରଦସ୍ତ ପରଫର୍ମାନ୍ସ ଦେବେ, ସେ କଥା ବି ଆମେ ଜାଣିଛେ, ଆମ ସାମ୍ନା ଟିମ୍ ବି ଜାଣିଛନ୍ତି। ତେଣୁ ଭୟଭୀତ ହେବାର ନାହିଁ, ଲଢ଼ନ୍ତୁ, ସେମାନେ ବି ଲଢ଼ିବା ଦରକାର। ଯେହେତୁ ଏଇଟା ଗୋଟେ ଲଢ଼େଇ, ଲଢ଼ିବାର ସାହସ ରଖିବା ଦରକାର।
ଓକେ, thank you. ଲଢ଼ିବାର ସାହସ ରଖିବା ଦରକାର। ଓକେ, କଥାଟା ଟିକେ ହଜମ ହେଲାନି, କାହିଁକି ନା ଏଇ ପଟଟା ଏତେ ଭାରି ହେଇଯାଉଛି ମେଡାଲରେ, ମୁଁ ବୁଝିପାରୁନି, ବଟ୍ କହିହେବନି କମ୍ବ୍ୟାକ୍ କୁଆଡ଼ୁ କେମିତି ହେଇପାରେ। ବଟ୍ ବର୍ତ୍ତମାନ welcome କରିବା ଆମର ସିନିୟର ଟିମ୍ର କ୍ୟାପ୍ଟେନକୁ, ଯିଏକି ଆଜି ଏକଦମ ଗୋଟେ ତିତଲି ଭଳି ଦେଖାଯାଉଛନ୍ତି, ଆମ ଦେଶୀ ଗର୍ଲ ପିଙ୍କି ପ୍ରଧାନ। ପିଙ୍କି ଦିଦି, ବହୁତ ବହୁତ ସ୍ୱାଗତ।
Thank you Pupul so much.
କେମିତି ଅଛନ୍ତି?
ଭଲ ଅଛି। ସବୁ ଦର୍ଶକଙ୍କୁ ବହୁତ ବହୁତ ନମସ୍କାର ଏବଂ ଆପଣଙ୍କୁ ମଧ୍ୟ ଗୋଟେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ, ମୁଣ୍ଡିଆ।
ବୁଢ଼ୀଠି ହେଇଥାଉ।
କିନ୍ତୁ ଆପଣଙ୍କ କଥା ଯୋଉ କହିଲେ ନା ଲଢ଼ିବା କଥା, ସେ କ'ଣ ହେଉଛି ନା ସବୁ ଲଢ଼େଇ କେବଳ ବଳରେ ହୁଏନି, ବୁଦ୍ଧିର ବି ହୁଏ। ତେଣୁ ଆମେ ସେଇ ଖେଳରେ ବିଶ୍ୱାସ କରୁ ଯେଉଁଥିରେ ଏତେ ବଳ ନଥିବ, କାରଣ ଆମେ ଜାଣିଛୁ ଓଜନ ଆମର ବହୁତ କମ୍ ଅଛି ତୁଳନାରେ। ତେଣୁ ଆମେ ବୁଦ୍ଧିର ଲଢ଼େଇ କରିବୁ। କିନ୍ତୁ ଆଉ ଗୋଟେ କଥା, ଏ ଯୋଉ ବୁଦ୍ଧି କଥାରୁ ମନେ ପଡ଼ିଲା ଯେ ଆଜି ବୋଧେ ହିନ୍ଦୀ ରାଉଣ୍ଡ ଅଛି, ଯୋଉ ଗୋଟେ ଗୀତ ମୋର କଲ ରାତ ସପନେ ମେ ଆଏ थे ତୁମ, କିନ୍ତୁ ଏଇଟା ତୁମ ମାନେ ଆପଣ ନୁହନ୍ତି।
ନାଇଁ ନାଇଁ, କହେ ଯଦି ଆସିଥିବି ତମେ ବି କହିବନି, ସେ କଥା ବି ମୁଁ ଜାଣିଛି।
ନାଇଁ, କାଲି ଆକ୍ଚୁଆଲି ଭଗବାନ ଆସିଥିଲେ ମୋ ସ୍ୱପ୍ନରେ।
ନା ନା, ସେ ଦର୍ଜା ମତେ ଦିଅନି ପ୍ଲିଜ।
ମୁଁ କିନ୍ତୁ ଭଗବାନଙ୍କୁ ଜାଣିଛ, ଦେଖନ୍ତୁ ଭଗବାନଙ୍କୁ କିନ୍ତୁ ମୁଁ ଗୋଟେ ସିମ୍ପଲି ଗୋଟେ କଥା କହିଲି। ମୁଁ କହିଲି ଭଗବାନ ଦେଖନ୍ତୁ, ଆମର ପ୍ରୋଗ୍ରାମଟି ଚାଲିଛି, ବହୁତ ଏନ୍ଜୟ କରୁଛୁ, କିନ୍ତୁ ଏଇ ଯୋଉ ଏଇ ଭିତରେ, ଏଇ ଯୋଉ କଥୋପକଥନ ଭିତରେ, ଏଇ ଯୋଉ ଟକରାଟକରି ଭିତରେ ଗୋଟେ ଜିନିଷ ମୁଁ ରିଅଲାଇଜ କରିଛି ଯେ ପିଣ୍ଟୁ ଭାଇ ଯେଉଁ ଅଛନ୍ତି, ଟିକେ ଆଜ୍ଞା ତାଙ୍କ ଟିକେ ବୁଦ୍ଧିଟା ଟିକେ ବଢ଼େଇ ଦିଅନ୍ତୁ, କହିଲେ ଲଢ଼େଇରେ ଆଉ ଟିକେ ମଜା ଆସିବ।
ବୁଦ୍ଧି ବଟିକା ଖିଲେଇ ଦବା।
ହଁ, ତ ମୁଁ କହିଲି ଟିକେ ଗୋଟେ କାମ କରନ୍ତୁ, 5 ଗୁଣ କି ନହେଲେ 6 ଗୁଣ ବଢ଼େଇ ଦିଅନ୍ତୁ। କିନ୍ତୁ ଭଗବାନ ମତେ କ'ଣ କହିଲେ ଜାଣିଛନ୍ତି? ଭଗବାନ କହିଲେ ଯେ ଜିରୋର ମଲ୍ଟିପ୍ଲାଏ କଲେ କ'ଣ ହବ?
Always zero.
ଜିରୋ ହିଁ ହବ। ତେଣୁ ଭଗବାନ ମଧ୍ୟ ହାତ ଟେକିଦେଲେ। ତେଣୁ ଆଜି ଆମେ
ନାଇଁ, ପିଙ୍କି କହୁଛନ୍ତି ମାନେ ନିହାତି ସତ ହେଇଥିବ। ସେ ଯୋଉଟା କହିଲେ ଯେ ଆମେ ବଳ କଥା ବୁଦ୍ଧି କଥା, ସତରେ ଭଗବାନ ବୁଦ୍ଧି ଦେଇନାହାନ୍ତି। ଆମେ ଭାବୁ ଏଇଠୁ, ଆମେ ଯାହା ଗାଉ ଏଇଠୁ, ତେଣୁକରି ଆମ ପାଖରେ ବୁଦ୍ଧି ନାହିଁ, ଆମ ପାଖରେ ହୃଦୟ ଅଛି। ଆମେ ହୃଦୟର ସହିତ ହମ୍ବଲ ୱେରେ ଗାଉ। ତାପରେ ଯେଉଁ କହିଲେ ଓଜନ ତାଙ୍କର ବିଶେଷ ନୁହଁ, ଆକ୍ଚୁଆଲି ତମକୁ ଆଜି ଦେଖିଲେ ପ୍ରମାଣିତ ହେଉଛି ଯେ ଓଜନ ବଢ଼େଇବା ଚକ୍କରରେ କାନରେ ଯେଉଁ 2 2 କେଜି 4 କେଜି ପିନ୍ଧିଛ, କଷ୍ଟ ନିଶ୍ଚୟ ପାଇବ, କିନ୍ତୁ ହୁଏତ ସେଇଥିରେ ହିଁ ଓଜନ ବଢ଼ିଯାଉ।
ନାଇଁ, ମୁଁ ଏଇଠି ଜମା ସେ ଯୋଉ ଭାରବାଲା ଓଜନ କଥା କହିନି। ଆମେ ଏଇଠି ତମେ ଯୋଉ ହୃଦୟର କଥା କହିଲ, ମୁଁ ଏଇଠି ହୃଦୟର ହିଁ ଓଜନ କଥା କହିଛି।
ନା, ଆମର ବୁଦ୍ଧି ନାହିଁ, ଆମେ ମାନୁଛୁ ଆମର ବୁଦ୍ଧି ନାହିଁ।
ହୃଦୟର
ଆମେ ଯାହା କରୁ ହୃଦୟର ସହିତ କରୁ, ହୃଦୟର ସହିତ ଗାଉ, ହୃଦୟରୁ କଥା କହୁ, ହୃଦୟରୁ।
ତାହେଲେ ଏବେ ତୟାର ହେଇଯାଆନ୍ତୁ, ସେଇ ହୃଦୟର ହିଁ ଏତେ ସରବିଦ୍ଧ ହବ ଆପଣଙ୍କର ହୃଦୟଟି ବର୍ତ୍ତମାନ।
ଏମିତି ବି ଆଜି ଯୋଉ ଦେଶୀ ଗାଲର ଝଟକା ଦେଇଛ, ଏମିତିରେ ବି ତୀର ଅଲରେଡି ପଶିକି ଅଛି, କେତେ ଆଉ ତୀର ମାରିବ ଦେଖାଯାଉ ଆଜି।
ଛଲ୍ଲି ଛଲ୍ଲି ହୋ ଯାଏଗା।
ମାନେ ଏଇଟା ଏମିତି ହେଇଗଲାଣି ବଳ ବୁଦ୍ଧିର ଖେଳ, ଆମେ ଗୀତ କିନ୍ତୁ ଶୁଣିବା କେତେବେଳେ? ବଟ୍ ଏଇ ବଳ ବୁଦ୍ଧିର ଟକରା ଟକରି ଭିତରେ ବହୁତ ମଜେଦାର ଗୀତ ଆଜି ଆସିବାକୁ ଯାଉଛି ଆପଣଙ୍କ ସାମ୍ନାରେ, କାହିଁକିନା ଆଜିର ସ୍ପେଶାଲ ରାଉଣ୍ଡ ରହିଛି ହିନ୍ଦୀ ହିଟ୍ସ, ଯେଉଁଥିରେ କି ଆପଣ ବହୁତ ହି ହିଟ୍ ସଙ୍ଗସ୍ ଶୁଣିବାକୁ ପାଇବେ, ଯାହା ପରଫର୍ମ କରିବେ ଆମର କୁନି କୁନି ଚ୍ୟାଲେଞ୍ଜର ମାନେ ଆଉ ବଡ଼ ବଡ଼ ଚ୍ୟାଲେଞ୍ଜର ମାନେ ମଧ୍ୟ, ଯେଉଁମାନେ ଫୁଲି ପ୍ରିପେୟାର ହେଇକି ଆସିଛନ୍ତି ଆଜି ଗୋଟେ ଜବରଦସ୍ତ ଟକ୍କର ଦେବା ପାଇଁ। ତାହେଲେ ଆଜିର ମେଗା ଚ୍ୟାଲେଞ୍ଜକୁ ଆଗକୁ ବଢ଼େଇବା, ଆରମ୍ଭ କରିବା ଆଜିର ଏପିସୋଡ। ବର୍ତ୍ତମାନ ଆଗକୁ ବଢ଼ିବା, ବଟ୍ ମୁଁ ବର୍ତ୍ତମାନ ମାହୋଲ ଭିତରେ ଗୋଟେ ଜିନିଷ ଦେଖିବାକୁ ପାଉଛି ଯେ ଆମ ଭିତରେ ଜଣେ କଣ୍ଟେଷ୍ଟାଣ୍ଟ ନାହାନ୍ତି, ବଟ୍ ତାଙ୍କ ବଦଳରେ ଆଉ ଜଣେ ଅଛନ୍ତି, ଗୋଟିଏ ନୂଆ ଚେହେରା। ସୋ ସେ କିଏ, ତାଙ୍କ ଇଣ୍ଟ୍ରୋଡକ୍ସନ୍ କ'ଣ, ତାଙ୍କ କ୍ୟାପ୍ଟେନ୍ ଦେବେ, ବଟ୍ ମନୋରମାଙ୍କୁ ଆମେ ଆଜି ଦେଖିବାକୁ ପାଉନୁ। କ୍ୟାପ୍ଟେନ୍, କ'ଣ ରହିଛି ରାଜ?
ଟିକେ ଶାରୀରିକ ଅସୁସ୍ଥତା ଯୋଗୁଁ ମନୋରମା ଯୋଗ ଦେଇପାରିନାହାନ୍ତି, କିନ୍ତୁ ତାଙ୍କ ବଦଳରେ ଯିଏ ତାଙ୍କୁ ରିପ୍ଲେସ୍ କରିଛନ୍ତି ଆଜି, ସେ ମଧ୍ୟ କମ୍ ନୁହନ୍ତି। ବହୁତ ହି ମାନେ ମନୋରମା ଯେତିକି ତାଙ୍କ ସ୍ୱର ଭାରି ଥିଲା ଏବଂ ସିଏ ଯେତିକି ଭାରି ଥିଲେ, ସେ ଦୁଇଟାକୁ ମିଶାଇଲା ପରେ ଯେତିକି ଭାର ହେବ, ସେତିକି ଭାରର ଅଧିକାରୀ ହେଉଛନ୍ତି ବୈଭବ from Balasore.
So talent from Balasore, ଯୋଉଟାକି ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ନା କିଛି କମାଲ କରେ ଏଇ ପର୍ଟିକୁଲାର ଡିଷ୍ଟ୍ରିକ୍ଟ। ତ ଆଜି ତୁମଠୁ ମଧ୍ୟ ଆଶା ରହିବ ଯେ ତୁମେ ବହୁତ ଭଲ କରିବ ବୋଲି। ବଟ୍ ଆଉ ରାଉଣ୍ଡକୁ ଆଗକୁ ବଢ଼େଇବା, ହିନ୍ଦୀ ହିଟ୍ସ ରହିଛି। ହିନ୍ଦୀ ଗୀତର ସହିତ ବହୁତ ସୁନ୍ଦର ସୁନ୍ଦର ଏଣ୍ଟରଟେନମେଣ୍ଟ ହେବ କି ତା ସାଙ୍ଗରେ ମାଡ଼ଗୋଳ ହେବ, ସେଇଟା ସିଚୁଏସନ୍ ହିଁ କହିବ। ବଟ୍ ଫିଲହାଲ ଦେଖିବା ଆମର ଏଇ ହିନ୍ଦୀ ହିଟ୍ସ ରାଉଣ୍ଡର ପ୍ରଥମ କଣ୍ଟେଷ୍ଟାଣ୍ଟ କିଏ ରହିଛନ୍ତି। ପିଣ୍ଟୁ ଭାଇ, ଆପଣଙ୍କ ଟିମ୍ରୁ ଆପଣ କୋଉ ଲିଟିଲ୍ ଚାମ୍ପକୁ ବର୍ତ୍ତମାନ ଏଇ ଷ୍ଟେଜକୁ ଛାଡ଼ିବେ?
ହେରା ଆମ ଟିମ୍ର ବାଘ।
ଏ ବାବା!
ସେ ଯେ ଚିରାଗ।
ଜୋରଦାର ତାଳି ସହିତ welcome କରିବା ଚିରାଗକୁ ଅନ୍ ଷ୍ଟେଜ୍। ଆଜି ହିନ୍ଦୀ ହିଟ୍ସ ରହିଛି, ହିନ୍ଦୀ ଗୀତ ସମସ୍ତଙ୍କୁ ପସନ୍ଦ ଆସେ, ତ ସେମିତି ପ୍ରିପେୟାର କରିଛ ଆଜି ପାଇଁ?
କରିଛି, ଦେଖିବା କ'ଣ ଅଛି।
ତମେ ତ ମେଡାଲ ସହିତ ତମର ବହୁତ ଘନିଷ୍ଠ ସମ୍ପର୍କ।
ସେମିତି କିଛି ନାହିଁ।
ସେମିତି କିଛି ଅଛି ନାହିଁ ଆଜି? ଓକେ, ବଟ୍ ଗୀତ ଶୁଣିଲେ ହିଁ ଜଣା ପଡ଼ିବ ତମ କଥା। ଦେଖିବା ଅପୋନେଣ୍ଟ ଟିମ୍ରୁ କିଏ ଆସୁଛନ୍ତି। ପିଙ୍କି ଦିଦି, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି ବର୍ତ୍ତମାନ?
ये इश्क नहीं आसान, आग का दरिया है और डूब के जाना है। ତ ଆମ ସମସ୍ତଙ୍କୁ ସେମିତି ଡୁବେଇବା ପାଇଁ ଗୋଟେ ଅଲଗା ଦୁନିଆରେ, ଇଶ୍କର ଦୁନିଆରେ ଆସିବେ ସନ୍ଦୀପ।
Wow, Sandeep, welcome. କର ଯୋଉଥିରେ କି ଆମେ ସମସ୍ତେ ଝୁମିଯିବୁ, ନାଚିଯିବୁ। Okay, so all the best to both of you. ଆମେ ଷ୍ଟାର୍ଟ କରିବା ଚିରାଗ ଠାରୁ।
Thank you, thank you.
ଏବେ ତମ गलियों में शेरनियों का आना जाना होगा, I guess. ଏତେ ବଢ଼ିଆ ଗାଇଲ, ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଆଜି ସୁପର ହିଟ୍ କରିଦେଇଛ ତମେ ପୁରା ଆମର ଶୋକୁ ଏତେ ସୁନ୍ଦର ଗୀତରୁ ଷ୍ଟାର୍ଟ କରିକି। ଦେଖିବା ଆମର ଜଜେସ୍ ମାନେ କ'ଣ କହୁଛନ୍ତି। ଅସୀମା, କେମିତି ଲାଗିଲା ତୁମକୁ ଚିରାଗର ପରଫର୍ମାନ୍ସ?
ବାଘ ଭଳିଆ ଗାଇଲା।
यही डूबे दिन मेरे, यही होते हैं सवेरे, यही मरना और जीना, यही मंदिर और मदीना।
ମୁଁ କହୁଥିଲି ଛୁଆ ବାଘ, ମାନେ ସେ ଦେଖିବାକୁ ଛୁଆ ବାଘ ସାଇଜ୍ରେ, ବାକି ଭଏସଟା ତାର ବାଘ ଭଳିଆ।
ବଡ଼ ବାଘ।
ହଁ, ବଡ଼ ବାଘ।
Thank you.
ଆଉ ଯେମିତି ତା ନାଁ ଚିରାଗ, ସେ ଆକ୍ଚୁଆଲି ଆମ ଶୋର ଚିରାଗ, ତାଙ୍କ ଘରର ଚିରାଗ। ଆଉ I Hope କି ତୁମେ ଆଗକୁ ଯାଇକି ସବୁବେଳେ ଏମିତି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଅ ଆଉ ଏମିତି ତୁମ ନାଁର ଅର୍ଥଟାକୁ ସାର୍ଥକ କର।
Thank you, ma'am. Thank you.
Thank you Asima. Gudli sir, ଆପଣଙ୍କୁ କେମିତି ଲାଗିଲା ଚିରାଗର ପରଫର୍ମାନ୍ସ?
ବହୁତ ଭଲ ଲାଗିଲା, ଅନେଷ୍ଟଲି ଫ୍ୟାଣ୍ଟାଷ୍ଟିକ୍। ଏତେ ସୁନ୍ଦର ସେ ଗାଇଲା ଗୀତଟା। ଭାରି ଟ୍ରିକି ସଙ୍ଗ, ଗାଇବାକୁ ବହୁତ କଷ୍ଟ, ଶୁଣିବାକୁ ବହୁତ ବଢ଼ିଆ ଲାଗେ, ବହୁତ ଇଜି, ବଟ୍ ଲମ୍ବା ଲମ୍ବା ଷ୍ଟେ ନୋଟ୍ସ ଆଉ ଏଇ ନୋଟ୍ ଗୁଡ଼ାକ ସଷ୍ଟେନ୍ କରିକି ସୁରରେ ଗାଇବା ଆଉ that two with feel, ତା ବୟସର ଗୋଟେ ପିଲା, ଫ୍ୟାଣ୍ଟାଷ୍ଟିକ୍, ସୁପର।
Thank you, Thank you, sir.
ମୋତେ ବହୁତ ଭଲ ଲାଗିଲା।
Thank you.
Thank you Gudli sir. Pinki ଦିଦି?
It's a very popular number, କାରଣ ଏଇଟା ପିଲା ବଡ଼ ସମସ୍ତଙ୍କୁ ଏଇ ଗୀତଟି ବହୁତ ଭଲ ଲାଗେ ଏବଂ ଚିରାଗ ବି ବହୁତ ଭଲ ଗାଇଲା। କିନ୍ତୁ ଗୋଟେ ମୋର କମ୍ପ୍ଲେନ୍ ଅଛି ଯେ ସେ ପିଲାଟା ବର୍ତ୍ତମାନ ସେ ସ୍କୁଲ ଯିବାର ବୟସ, ତାକୁ ଗଳି ଗଳି ତାକୁ ବୁଲଉଛନ୍ତି, ମାନେ what is this?
ଜଙ୍ଗଲ କାଟିକି ସଫା କରିଦେଲ, ବାଘ ଗଳିରେ ବୁଲିବନି ଆଉ କୋଉଠି ବୁଲିବ?
Humbleness.
ଜଙ୍ଗଲ ତ କାଟିକି ପଦା କରିଦେଲ, ଆଉ ବାଘ ବର୍ତ୍ତମାନ ଗଳି କନ୍ଦିରେ ବୁଲିବନି, କୋଉଠି ବୁଲିବ?
ଗୋଟେ କାମ କର, ଲାଙ୍ଗୁଡ଼ ଲଗେଇ ଦିଅ, ହେଲା, ତାପରେ ଆଉ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆମେ ଗୋଟେ ଜନ୍ତା ଦେଇଦେବୁ, ତା ଭିତରେ ରହିଯିବେ। ବଟ୍ ଏନିୱେ, ବହୁତ ବଢ଼ିଆ, wish you all the best.
Thank you, ma'am.
Thank you Pinki ଦିଦି। ପିଣ୍ଟୁ ଭାଇ, ଆପଣଙ୍କୁ କେମିତି ଲାଗିଲା ଚିରାଗର ପରଫର୍ମାନ୍ସ?
କେବଳ ଜନ୍ତା କଥା, ବାନ୍ଧିବା କଥା, ଯୋଉ ଉଗ୍ର ସ୍ୱଭାବ କଥା, କେବଳ ପିଙ୍କି ମ୍ୟାଡମଙ୍କ ମୁହଁରେ ସ୍ୱଭାବ ପାଏ। ହଁ, ମୋଡ଼ିଦେବା କଥା, ବେକ ଚିପି କଥା ଦେବା କଥା।
ନାଇଁ, ୟାକୁ କହନ୍ତି ଯୋଉ କାଚିକି ଯୋଉ ଚିପୁଡ଼ନ୍ତିନି, ସେଇଟା ମହିଳାମାନେ କରିପାରିବେ, ତମେ କରିପାରିବନି।
ତେବେ ଭଗବାନ ଏତେ ଦୁର୍ଦ୍ଦାନ୍ତ ମହିଳାଙ୍କୁ ମୋ ସାମ୍ନାକୁ କେବେ ଇଏ ଆଖି ଉଠିବା ଦିନଠୁ ଇଏ ଆଖି ଉଠିବା ଦିନଠୁ ମୁଁ କେବେ ଦେଖିନଥିଲି।
ଲୁଗା ଯିଏ କାଚେ ସେ କୁଆଡ଼େ ଲୁଗା କାଚିବାଟା ଦୁର୍ଦ୍ଦାନ୍ତ ମହିଳା। ଲୁଗା କାଚିବା, ଘର କାମ କରିବା।
ମୋ ଜୀବନ ଧନ୍ୟ ହେଇଗଲା ଆପଣଙ୍କୁ ଦେଖିକି। ମୋ ଜୀବନ ଧନ୍ୟ ହେଇଗଲା। ଆଖି ଉଠିବା ଦିନଠୁ ମୋ ବୋଉରାଣୀ ମୁଁ ଦେଖିନଥିଲି ଏମିତିଆ। ଏନିୱେ, ଯାହା ବି ହଉ, ଯୋଉ ବାଘ କଥା କହିଥିଲି, ମୁଁ ଗର୍ବିତ ଯେ ଚିରାଗ ଆକ୍ଚୁଆଲି ମୋ ଟିମ୍ରେ। ଯାହା ଗୁଡଲି ଭାଇ କହିଲେ, ନିଶ୍ଚିତ ଭାବରେ ଗୀତଟି ସହଜ ଲାଗୁଛି, କିନ୍ତୁ ଗାଇବା ସେତେ ସହଜ ନୁହେଁ। ତେବେ ବହୁତ ହି ବଢ଼ିଆ ମୋତେ ଲାଗିଲା।
Thank you, sir.
ଆଉ ବହୁତ ଫିଲ୍, ନିଜେ ଫିଲ୍ କଲ, ଗୀତ ଗାଇଲ, ବହୁତ ଭଲ ଲାଗିଲା। ତେଣୁକରି କାନ ଗୁରୁଜନମାନଙ୍କ ଭଲ କଥାକୁ ନବ, ଯାହା ଶିଖେଇଛି, ବାକି କଥାକୁ ସେଇଠି ପୋତିଦେବ। ତେବେ ଆମ ହିଂସା ଆମେ ବିଶ୍ୱାସ କରୁନା କି ଆମେ ହିଂସାକୁ ଯିବାନି। ଆମେ ଅହିଂସାର ପୂଜାରୀ, ଆମେ ହମ୍ବଲ।
Humble.
Thank you Pintu ଭାଇ, thank you so much. ତମେ ଯାଇ ବସିଯାଅ।
Thank you, sir.
ବର୍ତ୍ତମାନ welcome କରିବା ସନ୍ଦୀପକୁ ଅନ୍ ଷ୍ଟେଜ୍, ଯିଏକି ଆସୁଛନ୍ତି ଇଶ୍କରେ ଆପଣମାନଙ୍କୁ ଡୁବେଇବାକୁ।
दर पे तेरे आके मैं खड़ा सिर झुका के।
ସନ୍ଦୀପ, ବହୁତ ବଢ଼ିଆ ସିଙ୍ଗିଂ, ଟକ୍କର ଏକଦମ ଜବରଦସ୍ତ ହେଇଛି। ଦେଖିବା ଆମର ଜଜେସ୍ ମାନେ କ'ଣ କହୁଛନ୍ତି। ଗୁଡଲି ସାର୍, ଆପଣଙ୍କୁ କେମିତି ଲାଗିଲା ସନ୍ଦୀପର ପରଫର୍ମାନ୍ସ?
ଏଇ ଗୀତଟା ଯେମିତି ଦରକାର ଷ୍ଟେଜରେ ପରଫର୍ମ କରିବା, ଯେମିତି ଷ୍ଟାଇଲରେ ଗାଇବା, ଯେଉଁ ଆଟିଟ୍ୟୁଡ଼ କଥା କହୁଛି, ସିଙ୍ଗିଂ କଥା କହୁନି, ସେଗୁଡ଼ା ମୁଁ କିଛି ସନ୍ଦୀପ ପାଖରେ ପାଇଲିନି। ସନ୍ଦୀପ ପୁରା ମାନ୍ଦା ମାନ୍ଦା ହେଇକି ଛିଡ଼ା ହେଇକି ଗାଉଥିଲା, କିନ୍ତୁ ଯାହା ଗାଇଲା ସେ, ଅନେଷ୍ଟଲି I swear.
मेरी दुआ है इल्तिजा। सुन ले जरा, सुन ले जरा मेरी दुआ।
ମୋ ରୁମ ଟାଙ୍କୁରି ଉଠିଲା, ମୋର ଗୁଜବମ୍ସ ଆସିଗଲା।
Thank you.
ମୁଁ ଭାବିନଥିଲି ଯେ ସେମିତି ଗାଇବ ବୋଲି। ଗୋଟେ ପିଲା ଏତେ ସାଦା ସିଧା, ଗୋଟେ ଜଷ୍ଟ ସାର୍ଟ ପିନ୍ଧିକି ଆସିକି ଛିଡ଼ା ହେଇକି, ଏମିତି କୁଲି ଛିଡ଼ା ହେଇକି ଏତେ ସୁନ୍ଦର ଆଟେମ୍ପ୍ଟ ନେଇକି ଏଇ ଗୀତଟାକୁ ସେ ଗାଇଛି।
Simple, simple, we are simple people. ସରଳତା, ସରଳତା।
ଓକେ, ସେଇଟା ପ୍ରୁଭ୍ କରୁଛି। ସେ ବହୁତ ସୁନ୍ଦର ଗାଇଲା, ଫେଣ୍ଟାଷ୍ଟିକ୍, ମାନେ you sang really super. ମୋତେ ବହୁତ ଭଲ ଲାଗିଲା, ବଟ୍ ତା ସହିତ ଟିକେ ଅଣ୍ଟା ଫଣ୍ଟା ହଲିଥିଲେ ଆଉ ଟିକେ ମଜା ଆସିଥାନ୍ତା। ବଢ଼ିଆ ଥିଲା, ସୁପର। ଏଇ ଟାଇପ୍ର ସିଙ୍ଗିଂ ବହୁତ ମ୍ୟାଚ୍ କଲା ସନ୍ଦୀପକୁ। ମୁଁ ଏଇଟା ଗୋଟେ ନୂଆ ଟାଇପ୍ର ତାର ସିଙ୍ଗିଂ ଶୁଣିଲି, ବହୁତ ବଢ଼ିଆ ଲାଗିଲା।
Thank you Gudli sir. Asima ବି କହିବେ ବର୍ତ୍ତମାନ, ସେ ତ ପୁରା ମାଇନ୍ୟୁଟଲି ଶୁଣିଛନ୍ତି। କୁହ, କେମିତି ଲାଗିଲା?
ସନ୍ଦୀପ ଆସିଲେ, ଗୀତ ଆରମ୍ଭ କଲେ। ମୁଁ କହିଲି ସନ୍ଦୀପଙ୍କ ଆଟିଟ୍ୟୁଡ଼ଠୁ ଗୀତ ପୁରା ଅଲଗା, ତ ମୁଁ ଭାବିଲି ଏ ଗୀତ କେମିତି ଇଏ କ୍ୟାରି କରିବେ। ବଟ୍ ତାପରେ ସେ ଗାଇ ଚାଲିଲେ ଆଉ ଗୀତ ଶେଷ ପର୍ଯ୍ୟନ୍ତ ତୁମେ ଯଦି ଲକ୍ଷ୍ୟ କରିଥିବ, ମୁଁ ଆଖି ଆଉ ଖୋଲିନି। ମୁଁ ଆଉ କାହିଁକିନା ମୁଁ ଯେଉଁ ଥରେ ଦୁଇ ଥର ଆଖି ଖୋଲିଲି ସନ୍ଦୀପକୁ ଦେଖିକି, ପୁଣି ମୁଁ ଭାବିଲି ନାଇଁ, ଏଇ ପିଲା ଏ ଗୀତ ଗାଉନାହାନ୍ତି।
ନାଇଁ, ଗୀତ, ସରି ଟୁ ଇଣ୍ଟରଫିୟର, ଆକ୍ଚୁଆଲି ଗୀତଟା ବି ସେଇଆ ଥିଲା, ସୁନଲେ ଜରା, ଦେଖିବା ଦରକାର ନଥିଲା, ଖାଲି ଶୁଣିବାର ଥିଲା।
ମୁଁ ସେଇଥିପାଇଁ କେବଳ ଆଖି ବନ୍ଦ କରିକି ଶୁଣିଦେଲି ଆଉ ମାନେ ଭାବିଦେଲି କି ନାଇଁ, ଆଉ ମୁଁ କିଛି କହିପାରିବିନି ୟାଙ୍କ ଗୀତ ଉପରେ, ଆଉ କୌଣସି କମେଣ୍ଟସ୍ ନାହିଁ। ବଟ୍ ଗୋଟେ ଜୋରଦାର ତାଳି ଲଗେଇବି ପୁରା ଏଇଠୁ ଡାଇରେକ୍ଟ ଦିଲରୁ ବାହାରୁଛି ତମ ପାଇଁ। ବହୁତ ସାରା ଗୁଡ୍ ୱିସେସ୍। ବାସ୍ ଟିକେ ବେଳେବେଳେ ଟିକେ ଆଟିଟ୍ୟୁଡ଼ ନେଇ ଆସ ୟାର। ଏତେ ସୁନ୍ଦର ଗାଇଲ, ଏତେ ବଢ଼ିଆ ଗୀତ ଗାଇଲ, ତାପରେ ତ ଟିକେ ମାନେ କିଛି ତ ଗୋଟେ ଆଟିଟ୍ୟୁଡ଼ ଥିବା ଦରକାର। ପିଙ୍କି ଦିଦି।
ସେ କ'ଣ ହେଇଛି ନା, ଆମେ ସିମ୍ପ୍ଲିସିଟିରୁ ବାହାରି ପାରୁନୁ ଆକ୍ଚୁଆଲି, ତେଣୁ ସେ ଆଟିଟ୍ୟୁଡଟା ଏବେ ନାହିଁ।
ମାନେ ସେ ଏତେ ସିମ୍ପ୍ଲିସିଟି ହେଇଯାଉଛି ଯେ ଆମକୁ ଆଉ ବରଦାସ୍ତ ହଉନି।
ଏବେ
ମାନେ ଆମେ ଚାହୁଁଛୁ ସେ ଟିକେ ବଦମାସ ହଉ, ଟିକେ ବଦମାସି କରୁ, ଟିକେ ଆଟିଟ୍ୟୁଡ଼
ଠିକ ଅଛି, ମୁଁ ଗୋଟେ କାମ କରିବି, ଯୋଉ ଖାଲି ସମୟରେ ପଠେଇଦେବି ତାଙ୍କ ପାଖକୁ ଟିକେ ଟିକେ ଟ୍ରେନିଂ ନେବା ପାଇଁ।
ପିଣ୍ଟୁ ଭାଇଙ୍କ ପାଖକୁ ready, ଆପଣ
ବଦମାସିର ଟିକେ ଟିକେ ଟ୍ରେନିଂ ଦେଇଦେବେ ଆପଣ।
Well done, well done.
Thank you Asima. Okay, so Pintu ଭାଇ, କେମିତି ଲାଗିଲା?
ମୁଁ ଆକ୍ଚୁଆଲି ସୋନୁ ନିଗମଙ୍କର ବହୁତ ବଡ଼ ଫ୍ୟାନ୍, କାହିଁକିନା ତାଙ୍କ ଭଏସ୍ଟା ମୋତେ ବହୁତ ସୁଇଟ୍ ଲାଗେ। ମୋତେ ଲାଗିଲା ଓଡ଼ିଶାରେ ବୋଧେ ତମେ ସୋନୁ ନିଗମ, କାରଣ ତମର ଭର୍ସାଟିଲିଟି ଦେଖି ସାରିଲୁଣି, ଅନେକ ଗୁଡ଼ିଏ ଗୀତ ଶୁଣି ସାରିଲୁଣି। ମୋତେ ବହୁତ ହି ସୁଇଟ୍ ଲାଗେ ତମ ଭଏସ୍। ଆଉ ଯେଉଁଟା କହିଲେ, ପ୍ରକୃତରେ ତମେ ଯେତେବେଳେ ଆରମ୍ଭ କଲ, ମୁଁ ଷ୍ଟେଜ୍ ଚାରିଆଡ଼େ ଖୋଜିଲି, ମୁଁ କହିଲି ପାଟି ପାଖକୁ ପାଖକୁ କରୁଛି ନା ଗୀତ ଗାଉଛି, ଆଉ କିଏ ପଛରେ ଗାଉଛି? ଆକ୍ଚୁଆଲି କ'ଣ ହେଇଛି? ସାପ ଶୁଙ୍ଘି ପଳେଇଲା ନା କ'ଣ ହେଇଛି? ମାନେ ଏତେ ନିର୍ଜୀବା କ'ଣ ପାଇଁ? ଭଏସ୍ ଏତେ ଦମଦାର, ଏତେ ସୁନ୍ଦର ଗାଉଛ, ଟୋଟାଲ ବଡି ଲାଙ୍ଗୁଏଜ ନାହିଁ, ଟୋଟାଲ ତମେ ଗାଉଛ ବୋଲି ଜଣା ପଡ଼ିଲାନି, ମନେ ମନେ ଗାଇ ଦଉଛ, ହୁଁ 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 ହୁଁ, ସରିଲା। ତମେ କ'ଣ ଜନ୍ମରୁ ଏମିତି ଲାଜୁଆ?
ସାର୍, ସେମିତି ଟିକେ ଟିକେ।
ଆଁ? ଏଠି କାହାକୁ ଲାଜ କରୁଛ?
କାହାକୁ ବି ନୁହଁ।
ପୁପୁଲକୁ, ପିଙ୍କି ମ୍ୟାଡମକୁ, ଅସୀମା ମ୍ୟାଡମକୁ, କାହାକୁ?
କାହାକୁ ବି ନୁହଁ।
ଭାଇ କି?
ସେ ଲାଜ କରୁନି, ସେ ରେସ୍ପେକ୍ଟ ଦଉଛି ତାକୁ। କହନ୍ତି ଭକ୍ତି।
କିନ୍ତୁ ମୁଁ ଆଜି ଜାଣିକି ସ୍ତବ୍ଧ ହେଇଗଲି ଯେ ଇଏ ଦିଦିଟା ନାଁରେ ଗୋଡ଼ ଦେଇଛନ୍ତି ବାବୁ, ଭୁବନେଶ୍ୱରରେ ଆଉ ଗାଁରେ ମଧ୍ୟ। ତମେ ଯୋଡ଼େ ଯୋଡ଼େ ଗାର୍ଲଫ୍ରେଣ୍ଡ ଯଦି, ତାହେଲେ ଆଉ ଏତେ ଲାଜ କରିବାର କ'ଣ? ଯେବେ ସମୟ ଫିଟି ଯିବାର, ଫିଟି ଯାଅ, ମନରୁ ଫିଟି ସାରିଛ।
ମୁଁ ଏବେ ତାଙ୍କ ସିମ୍ପ୍ଲିସିଟିର ମତଲବ ବୁଝିପାରିଲି। ମାନେ ଏମିତି ସିମ୍ପଲ, ମାନେ ମୁଁ ଦେଖେଇ ହେଲେ ସିନା ଯାଇକି ଦି ଦିଟା ଗର୍ଲଫ୍ରେଣ୍ଡ ରଖିପାରିବି, ନହେଲେ ଯଦି ବେଶୀ ଓଭର ସ୍ମାର୍ଟ ହେବି, ଗର୍ଲଫ୍ରେଣ୍ଡ ମାନେ ପୁଣି ଦୋଷ ଦେବେନି।
ମାନେ ଏ ଯୋଉ ପଟେଇବାର ଫଣ୍ଡାଟା ତମେ ବୁଝି ଯାଇଛ ଯେ ଝିଅମାନେ ଏଇଭଳି ଚରିତ୍ରର ପୁରୁଷମାନଙ୍କୁ ବିଶ୍ୱାସ କରନ୍ତି ଆଉ ଇଜିଲି ପଟନ୍ତି।
ଠିକ କଥା କହିଛ, ପୁରା ଠିକ କଥା। ଚରିତ୍ରର, ଚରିତ୍ରହୀନର ନୁହେଁ।
ଓ, ଏକ୍ଜାକ୍ଟ ପଏଣ୍ଟ।
ପ୍ଲିଜ ପ୍ଲିଜ, ଚରିତ୍ର ଉପରେ ଯାଅନି ପିଙ୍କି, ପ୍ଲିଜ। ମାନେ କ'ଣ କହିଲ?
ଆରେ ମାନେ ଦେଖ, ମୁଁ କାହାକୁ କାହା ନାଁ ନେଇଛି ମୁଁ ବୁଝିପାରୁନି। ମୁଁ ତ ଭଲ ଶାସ୍ତ୍ରର ବାଣୀ କହିଲି।
ଆଚ୍ଛା, ପିଙ୍କି ଦି ପୁଣି କ'ଣ କହୁଥିଲେ, ଦି ଦିଟା ତ କୋଉଠୁ?
ଗାଁରେ ଗୋଟେ, ଭୁବନେଶ୍ୱରରେ ଗୋଟେ।
ସେମିତି ତ ଏଠି ଛଅ ଛଅଟା ରଖିଛନ୍ତି, ଜଣା ପଡୁନାହିଁ, ଏ ଦିଟାରେ କ'ଣ ହବ? ମୁଁ କ'ଣ କାହା ନାଁ ନେଲି?
Thank you so much Pintu ଭାଇ।
ଦେଖିବା ପିଙ୍କି ଦିଦି କ'ଣ କହୁଛନ୍ତି। ସନ୍ଦୀପ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛନ୍ତି।
ତା ପୂର୍ବରୁ ବାଘ କଥା ପଡ଼ିଥିଲା ଯେ ବାଘର ଗୋଟେ ଫାଗକୁ ଭୟ ଥାଏ, ତେଣୁ ଆଜି ସେଇଟା ପ୍ରମାଣିତ ହେଇଗଲା। ଆଣ୍ଡ ସନ୍ଦୀପ, ଜିଓ ମେରେ ଲାଲ, ବ୍ୟୁଟିଫୁଲ। ଆଣ୍ଡ ଆଉ ଗୋଟେ କଥା କହିବି ଗୁଡଲି ଭାଇ, is a heartfelt compliment to you also, because ଆମର ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଅରିଜିତର ପ୍ୟାଟର୍ନ, ଯେଉଁ ଗୀତ ଉପରଟା ଏତେ କ୍ଲିୟର ଥିବ, ନୋଟ୍ ଲାଗୁଥିବ, ମୋତେ ସେଇ ଖୁଲାପନ ଆପଣଙ୍କ ଭଏସ୍ରେ ବହୁତ ଲାଗେ। ଆଣ୍ଡ କେଉଁଠି ନା କେଉଁଠି ମୋତେ ଲାଗିଲା ଯେ ସେଇ ଜିନିଷଟା ସେ ଟଚ୍ କରିପାରୁଥିଲା, ତ ମୁଁ ଜାଣିଥିଲି ଆପଣଙ୍କ ହୃଦୟ ନିଶ୍ଚୟ ଗାର୍ଡେନ୍ ଗାର୍ଡେନ୍ ହେବ। I was ମୋତେ ଲାଗିଲା ସେମିତି। ଏବଂ ବହୁତ ବଢ଼ିଆ, God bless you, miles to go.
Thank you.
Well, fight ସିନା ଜୋରଦାର ଚାଲିଛି, ବଟ୍ ମେଡାଲ କେବଳ ଜଣକୁ ମିଳୁଛି, ଆଉ ଯୋଉଟାକି ବହୁତ ଟଫ୍ ହେବାକୁ ଯାଉଛି। ଆମ ଜଜେସ୍ ମାନଙ୍କ ମୁହଁ ଦେଖିକି ମୁଁ ଜାଣି ସାରିଲିଣି କ'ଣ ଗୋଟେ ହବ, ଆଜି ଘଟଣା ଘଟିବ।
ବାଘ ଆଉ ଫାଗ କାହାକୁ ସିଲେକ୍ଟ କରିବ କର?
କଥା ହିସାବରେ ତ ଫାଗକୁ ଆମେ ଯାଉ, ଯେ ବାଘ ଫାଗକୁ ଡରୁଛି ଯେମିତି ପିଙ୍କି ଦିଦି କହିଲେ, ବଟ୍ ସିଚୁଏସନ୍ କିଛି ଅଲଗା ବି ହେଇପାରେ। ବାଘ ବି ବେଳେବେଳେ ଫାଗକୁ ଡରେଇ ଦେଇପାରେ ଯଦି ତା ହିସାରେ ପଲ୍ଲା ପଡ଼ିଯାଉଛି, କିଛି ଭଲ ଜିନିଷ ପଡ଼ିଯାଉଛି ତା ହାବୁଡ଼ରେ। ଆଣ୍ଡ ବାଘ ଆସିଯାଅ, ଡରନି, ଆସ। ଆମେ ବହୁତ କଥା ହେଲେଣି ଆଣ୍ଡ ଏଇ ସ୍ପେଶାଲି ଏଇ ଦୁଇଟା ପରଫର୍ମାନ୍ସ ମନ ଜିଣି ସାରିଲାଣି, ଏଇ ଏପିସୋଡ଼ର ସବୁ ଦର୍ଶକମାନଙ୍କର ମନ ତ କିଣି ସାରିଲାଣି। ଆଣ୍ଡ ମେଡାଲ ଦେବା ପାଇଁ ଆମ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି। ଆଣ୍ଡ ମୁଁ ବେଶୀ ଜାଣିବାକୁ ଇଚ୍ଛୁକ ଯେ କିଏ ମେଡାଲ ନେଉଛି। ଜଜେସ୍, ସେ ଗୋଲ୍ଡେନ ଲିଭରଟା କୁଆଡ଼େ ଯାଉଛି, ଅପ୍ ସାଇଡ୍ ନା ଡାଉନ୍ ସାଇଡ୍?
ମୁଁ ଜଜମେଣ୍ଟ ଯାହା ଦେବି, ଯେମିତି ଗୀତ ଆଖି ବନ୍ଦ କରିକି ଶୁଣୁଥିଲି, ମୁଁ ଜଜମେଣ୍ଟ ବି ଆମେ ଭାବୁ ଯେମିତି ଆଖି ବନ୍ଦ କରିବି ମୁଁ ଦେଇଦେବି। ମୁଁ ହାତ ରଖୁଛି, ଗୁଡଲି ଭାଇ ଯୁଆଡ଼କୁ ନେବେ, ମୁଁ ମୋ ପାଖରେ କିଛି ଅପସନ୍ ନାହିଁ। ଓକେ ଗୁଡଲି ଭାଇ, ହଁ, ମୁଁ ଆଖି ବନ୍ଦ କରୁଛି, ଆପଣ
ଆଖି ବନ୍ଦ କରିଦେ ଅସୀମା।
Okay, ready.
1, 2 and
ସଙ୍ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ।
ମଲ୍ହାର ବିହାଗ ହଂସ ଧ୍ୱନି ଝିଞ୍ଝଟି ଭୈରବୀ ଶିବରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ ମିଶେରେ।
ତାଳରେ ଲୟରେ ସଙ୍ଗୀତ ହସେରେ।
Congratulations Sandeep. And medal ଯେମିତି ଚମକିବା ଷ୍ଟାର୍ଟ କଲାଣି, ତମ ମୁହଁଟାରେ ବି ଚମକ ପୁରା ଅଲଗା ପ୍ରକାର ଆସିଯାଇଛି। And thank you so much both of you. ଯାଇକି ବସିଯାଅ।
Thank you.
ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଆମର ପ୍ରଥମ ଚ୍ୟାଲେଞ୍ଜ ଆଣ୍ଡ ମେଡାଲଟି ନେଇଯାଇଛନ୍ତି ଫିଲହାଲ ସିନିୟର ଟିମ୍। ଦେଖାଯାଉ ଏଥର ନେକ୍ସଟ ଚ୍ୟାଲେଞ୍ଜରେ କ'ଣ ହେଉଛି, କାହାକୁ ମିଳୁଛି ମେଡାଲ। ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ଜୁନିୟର ଟିମ୍ ତରଫରୁ।
ତ ଆମ ଟିମ୍ରୁ ଏବେ ଯିବେ ଶ୍ରୁତିସ୍ନା।
ଶ୍ରୁତିଷ୍ଣା, welcome. ଶ୍ରୁତିଷ୍ଣା, ଆଜି ବହୁତ କ୍ୟୁଟ୍ ଦେଖାଯାଉଛ।
Thank you.
And specially ତମ ରେଡ୍ ଡ୍ରେସ୍କୁ ୟେଲୋ ବ୍ୟାଗ୍।
ୟେସ୍।
ତମର ଆଜି ଗୀତ ସିଲେକ୍ସନ୍ ମୋ ଉପରେ ମୋର ପୁରା ଭରସା ଅଛି ଯେ ଗୋଟେ ବହୁତ ବଢ଼ିଆ ଗୀତ ଆମ ପାଇଁ ନେଇକି ଆସିଥିବ। ଆଣ୍ଡ ଆଜି ଭଲସେ ପ୍ରିପେୟାର କରିଛ?
ହଁ।
ପକ୍କା?
ପକ୍କା।
ଓକେ, ତ ଆଜି ଆଚ୍ଛା ଖାଲି ଏତିକି ହିଣ୍ଟ ଦିଅ, ତମେ କିଛି ଡାନ୍ସ ନମ୍ବର କରିବାକୁ ଯାଉଛ ନା କିଛି ରୋମାଣ୍ଟିକ୍ ନମ୍ବର କରିବାକୁ ଯାଉଛ?
ଡାନ୍ସ ଅଛି।
ତାହେଲେ ସମସ୍ତେ ନାଚିବା ଦରକାର। ଓକେ, ତ ଆଜି ତମ ସିଙ୍ଗିଂରେ ଆମେ ସମସ୍ତେ ନାଚିବାକୁ ଚାହିଁବୁ। ଦେଖିବା କିଏ ଆସୁଛନ୍ତି ତମ ଅପୋନେଣ୍ଟ ଟିମ୍ରୁ, ସିନିୟର ଟିମ୍ରୁ ପିଙ୍କି ଦିଦି କିଏ ଆସୁଛନ୍ତି?
ଇଏ ହେଉଛି ଲୋ ପା ମୁଦ୍ରା।
ସିଏ ତ ଗୋଟେ ଡାନ୍ସ ନମ୍ବର ନେଇକି ଆସୁଛନ୍ତି। ତମ ଗୀତ ରିଭିଲ୍ କରନି, ତମେ କେମିତି ଟାଇପ୍ର ଗୀତ ଆଜି ଗାଇବାକୁ ଯାଉଛ?
Slow romantic.
ପୁରା ଦୁଇଟା ଅଲଗା ଅଲଗା ଜନରା ଆଣ୍ଡ ଦୁଇ ଜଣଙ୍କ ଉପରେ ଛାଡ଼ି ଦେଉଛି। ଦୁଇ ଜଣ ଯାକ ବହୁତ ବଢ଼ିଆ ସିଙ୍ଗର। ଇଏ ପୁରା କ୍ୟୁଟ୍ ହେଇକି ଆସିଛେ ଆଉ ତମେ ଆଜି ପୁରା ରୋମାଣ୍ଟିକ୍ ଲୁକ୍ ଦେଇକି ଆସିଛ ପୁରା ନିଜକୁ, right? So all the best ଦୁଇ ଜଣଙ୍କୁ, ଭଲସେ ପରଫର୍ମ କରିବା। ଷ୍ଟାର୍ଟ କରିବା ଶ୍ରୁତିସ୍ନାଙ୍କ ଠାରୁ।
चढ़ा जो मुझ पे सुरूर है, असर तेरा ये जरूर है, तेरी नजर का कसूर है। पास आ तो क्यों दूर है, ये इश्क का जो फितूर है, नशे में दिल तेरे चूर है। अब तो होश ना खबर है,
କ୍ୟୁଟ୍ ପରଫର୍ମାନ୍ସ ଥିଲା ତୁମର। ଦେଖିବା ଆମ ଜଜେସ୍ ମାନେ କ'ଣ କହୁଛନ୍ତି।
Thank you.
ଗୁଡଲି ସାର୍, କେମିତି ଲାଗିଲା ଆପଣଙ୍କୁ ଶ୍ରୁତିଷ୍ଣାର ପରଫର୍ମାନ୍ସ?
ରକିଂ ଗୀତଟା, ଡ୍ୟାନ୍ସ ବହୁତ ଭଲ କଲା।
Thank you, sir.
ସମସ୍ତେ ଏନ୍ଜୟ କଲେ। ଗାଇଲା, ଠିକ୍ଠାକ୍ ଗାଇଲା, ଠିକ୍ ଅଛି।
Thank you Gudli sir.
No, I was just kidding. ବହୁତ ବଢ଼ିଆ ଗାଇଲା।
Thank you, sir.
ସୁନ୍ଦର ଗାଇଲା, ବଢ଼ିଆ ଲାଗିଲା। ଆଉ ଗୀତଟା ଏଗେନ୍ ସେମ୍ କଥା, ଶୁଣିବାକୁ ବହୁତ ଭଲ, ଗାଇବାକୁ ବହୁତ କଷ୍ଟ, କାରଣ ଯିଏ ଗାଏ ସେ ଜାଣିପାରେ। ତେଣୁ ମୁଁ ବି ଜାଣିପାରୁଛି ଯେ ଶ୍ରୀତୃଷ୍ଣା ଗାଇଲା ବେଳେ କେମିତି ଗାଇଥିବ। ବହୁତ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା, fantastic, beautiful.
Thank you, sir. Thank
Thank you Gudli sir. Asima, କେମିତି ଲାଗିଲା ତୁମକୁ ଶ୍ରୁତିଷ୍ଣାର ଦିଲବର ଦିଲବର?
ବହୁତ ବଢ଼ିଆ ଗାଇଲ, ସବୁ ଭଲ ଥିଲା। ଖାଲି ଅନ୍ତରାରେ ଗୋଟେ ଜାଗା, ଯେହେତୁ ତୁମେ ଡାନ୍ସ କରି କରି ସେମାନଙ୍କୁ ଡାକୁଥିଲ, ସେଇଠି ଟିକେ ସୁର ଗଲା, ବାକି ପୁଣି ତୁମେ ପୁଣି ତାକୁ ମେଣ୍ଟେନ୍ କରିଗଲ ଆଉ ବହୁତ ବଢ଼ିଆ ଗାଇଲ।
Yes, ma'am. Yes, ma'am.
ଗୀତ ଯେମିତି ଥିଲା, ତୁମେ ସେ ଗୀତକୁ ସେମିତି ହିଁ କ୍ୟାରି କଲ।
Thank you, ma'am.
Thank you Asima.
ଆଉ ମୁଁ ଟିକେ କିଛି ଏଇଠି କହିବାକୁ ଚାହିଁବି। ଫାର୍ଷ୍ଟ ଅସୀମାକୁ କହିବି ଯେ କ୍ୟାମେରାକୁ ଚାହିଁକି ଅସୀମାର କ୍ଲୋଜ୍ ନିଅନ୍ତୁ, ଗୋଟେ ଫ୍ଲାଇଂ କିସ୍ ଦେ, ତାପରେ କହିବି। ଅସୀମା, କ୍ୟାମେରାରେ ଗୋଟେ ଫ୍ଲାଇଂ କିସ୍ ଦେଇଦେ ଆଗ ଫାର୍ଷ୍ଟ।
ମାନେ ଆଡ୍ରେସଟା କିସ୍ର ଆଡ୍ରେସଟା କୁହନ୍ତୁ ଆଗ।
ଦେଇସାରିଲା ପରେ କହିବି କାହାକୁ। ଆରେ ସେଟା ଭିଉଅର୍ସ ମାନଙ୍କୁ, ତାପରେ କହିବି ସେଟା କାହାକୁ।
From Asima to
okay, ଏଇଟା ହେଉଛି ଅସୀମା ତରଫରୁ ଆମର ଶ୍ରୀତୃଷ୍ଣାର ଯେତେ ସାଙ୍ଗମାନେ ଅଛନ୍ତି ତାଙ୍କ ପାଇଁ।
oh
Thank you, ma'am.
lovely.
ସେମାନେ ଅସୀମା ପଛରେ ବହୁତ ଜଣ ପଡ଼ିଛନ୍ତି, ମୁଁ ଖବର ପାଇଲି, ତାର ସାଙ୍ଗମାନେ।
Thank you.
ମୋର।
ଏନିୱେଜ୍, ତୁମେ ବହୁତ ଭଲ ଗାଇଲ ଆଉ ତୁମ ସାଙ୍ଗମାନଙ୍କ ପାଇଁ ମୋ ତରଫରୁ ବହୁତ ସାରା ଭଲ ପାଇବା ହେଲା।
Thank
Thank you ଜଜେସ୍।
Stay blessed.
Shrutishna, ଏବେ ଦେଖିବା ପିଙ୍କି ଦିଦି କ'ଣ କହୁଛନ୍ତି ତମ ପାଇଁ, ଏଇ କୁନି ଦିଲବରର ପରଫର୍ମାନ୍ସଟା କେମିତି ଥିଲା?
ମୁଁ ଭାବିଥିଲି ଯେତେବେଳେ ଆଜି ହିନ୍ଦୀ ରାଉଣ୍ଡ ଥିଲା ଆଉ ପିଲାମାନେ ଗୀତ ଗାଇବେ, କୁନି କୁନି ପିଲାମାନେ, ତେଣୁ ସେ ଗାଇଥାନ୍ତା "बच्चे मन के सच्चे, सारे जग के आंख के तारे", ଗୋଟେ ଏଇ ଟାଇପ୍ର ଯୋଉଟାକି ଛୋଟ ପିଲାମାନେ ଗାଆନ୍ତି। ସେ ପୁରା ହଁ, ସେଇଟା ତା ପରବର୍ତ୍ତୀ ଗୀତ ହେଇଥାନ୍ତା।
नन्हा मुन्ना राही हूँ, देश का सिपाही हूँ, बोलो मेरे ୟା ପରେ ଏଇ କେବଳ ଏସବୁ ଗୀତ ରାଇମ୍ସ ରାଦର ସିଲେକ୍ଟ କରିବ, ଆଉ କୌଣସି ଏମିତି ବଡ଼ ପିଲାଙ୍କ ଗୀତ ସିଲେକ୍ଟ କରିବ ନା କ'ଣ ପିଙ୍କି ଦିଦି?
କିନ୍ତୁ ଦେଖ କିନ୍ତୁ ତାଙ୍କ ଗୁରୁ ତାଙ୍କୁ କ'ଣ କହିଛୁ, ମାନେ କ'ଣ ଇଏ ଦିଲବର, ଦିଲବର କିଏ?
ମଣିଷ।
ମମି ଡାଡି।
ମଣିଷ।
ଭଗବାନ, ଭଗବାନ, ସ୍ୱୟଂ ଭଗବାନ ଦିଲବର।
ଆଜ୍ଞା ସାର୍।
ପିଲାମାନେ, ତମେ ପିଙ୍କି ଦିଦିଙ୍କ ଟ୍ରିକ୍ କେହି ଜାଣିନ। ତମେ ସବୁ ଏମିତି ଛୋଟ ଛୁଆଙ୍କର ଶିଶୁ ସଙ୍ଗୀତ ଗାଇଲେ ସେମାନଙ୍କୁ କମ୍ପିଟ୍ କରିବାକୁ ସୁବିଧା ହବ। ଭାରି ଭରକମ ଗୀତ ଗାଇବେ ଆଉ ତମକୁ ସାଙ୍ଗେ ସାଙ୍ଗେ ହରେଇ ଦେବେ।
ନାଇଁ ନାଇଁ, ସେଇ ଗୀତ ଗୁଡ଼ିକ କ'ଣ ମାନେ ସହଜ ଗୀତ? ସେଗୁଡ଼ା କିଛି ନାହିଁ। କିନ୍ତୁ ମୋ କହିବା କଥା, ପିଲାଙ୍କୁ ଯେତେବେଳେ ବି ଟ୍ରେନ୍ କରି ପଠଉଛ, ଟିକେ ଭଲ କଥା ଶିଖାଅ। ଯୋଉଟା କହୁଛ ନା "ଏ ମାଲିକ ତେରେ ବନ୍ଦେ ହମ୍", ସେଇଟା ଶିଖେଇ ପାରିଲନି।
ସେ ଆକ୍ଚୁଆଲି କ'ଣ କି ତମ ବୁଦ୍ଧି ଆଜି ଦବି ଯାଇଛି, ଯୋଉ 2 2 କେଜି 4 କେଜିରେ ପିନ୍ଧିଛ, ସେ ବୁଦ୍ଧି ଆଜି ଦବେଇ ଦେଇଛି, ତମ ବୁଦ୍ଧି ଆଉ ଖୋଲୁ ନାହିଁ। ତମ ପିଲା ଗାଇପାରିବେ, ତମ ପିଲା ପିଲା ନୁହଁ, ଆମ ପିଲା ପିଲା ନାଇଁ। ଆଚ୍ଛା,
ଉଲ୍ଟା କହିଦେଲ।
Anyway, wish you all the best. Very good.
Thank you, ma'am.
Thank you Pinki ଦିଦି। ଆଣ୍ଡ ପିଣ୍ଟୁ ଭାଇ, ଆପଣଙ୍କୁ କେମିତି ଲାଗିଲା ଶ୍ରୁତିଷ୍ଣାର ପରଫର୍ମାନ୍ସ?
ଗର୍ବରେ ଛାତି ଫୁଲି ଉଠୁଛି ସତରେ।
Thank you, sir.
କମ୍ ସେ କମ୍ ସେ ଡର ଦେଖାଗଲାଣି ସାମ୍ନା ଲୋକର ଆଖିରେ, ଭୟଭୀତ, ସମ୍ପୂର୍ଣ୍ଣ ରୂପରେ ଭୟଭୀତ। ମେଡାଲ ଆମ ପାଇଁ ବଡ଼ ନୁହେଁ, ଯାହା ଶିଖେଇଛି ମେଡାଲ ଆମ ପାଇଁ ବଡ଼ ନୁହେଁ।
Thank you, sir. Yes, sir.
ଆମେ ହମ୍ବଲ ୱେରେ ଯିବା, ଆମେ ଆମ ଟ୍ୟାଲେଣ୍ଟ ଶୋ କରିବା।
ଆଜ୍ଞା।
ବାକି କଥା ଜଜେସ୍, ସେମାନେ ଗୁଣିଜ୍ଞାନୀ ଲୋକ, ତାଙ୍କ ଉପରେ ଛାଡ଼ିଦେବା।
ଆଜ୍ଞା।
କିନ୍ତୁ ସାମ୍ନା ଲୋକର ଆଖିରେ ଭୟ ଆସିଗଲାଣି, ଡର ଆସିଗଲାଣି, ରାତିରେ ନିଦ ହଉନି, ସ୍ୱପ୍ନରେ ମୁଁ ଆସୁଛି ଭାବି ପାରୁଥାଅ।
ଡର।
ଏଥିରୁ ଆପଣମାନେ ଜଜେସ୍ ମାନେ ଭାବୁଥିବେ ରାତିରେ ମୁଁ ସ୍ୱପ୍ନରେ ଆସିଲିଣି।
ଆଜି ପିଣ୍ଟୁ ଭାଇ, ଆପଣଙ୍କୁ ହେଇଛି କ'ଣ? ମାନେ ମୁଁ ଆପଣଙ୍କୁ ଡେ ୱାନ୍ରୁ ଦେଖି ଆସୁଛି, ଆପଣ ଏତେ ହମ୍ବଲ ଥିଲେ।
କ'ଣ ହେଇଛି?
ଆଜି ବାଘ, ଭୟ, ଭୟଭୀତ, ଗର୍ବ ଏସବୁ କେମିତି ଆସିଗଲା?
ନାଇଁ, ଗର୍ବ ଆମ ଭିତରେ ନାହିଁ ଜମା, ଆମେ
ଶ୍ରୁତିଷ୍ଣା, ତୁମେ ତ କ'ଣ ଭୟଭୀତ ପରଫର୍ମାନ୍ସ ଆଜି କରିଛ, ବଟ୍ ଆମେ ଅପେକ୍ଷା କରିବା ଆଉ ତମର ଅପୋନେଣ୍ଟକୁ ଶୁଣି ସାରିବା ପରେ ଦେଖିବା କ'ଣ ଆମର ଜଜେସ୍ ମାନେ କହୁଛନ୍ତି।
ଆଜ୍ଞା।
ବଟ୍ ଫିଲହାଲ ତମେ ଏକଦମ କୁଲଲି ବସିଯାଅ, ଏନ୍ଜୟ କର performance. Thank you.
Thank you.
Welcome କରିବା ଆମର ନେକ୍ସଟ ଚ୍ୟାଲେଞ୍ଜରକୁ ଅନ୍ ଷ୍ଟେଜ୍, ଯିଏକି ଗୋଟେ ସୁନ୍ଦର ସେ ରୋମାଣ୍ଟିକ ଗୀତ ଆପଣଙ୍କ ସାମ୍ନାରେ ନେଇକି ଆସୁଛନ୍ତି। ସେ ହେଉଛନ୍ତି ଲୋପାମୁଦ୍ରା। ଲୋପାମୁଦ୍ରା, ବହୁତ ହି ସୁଇଟ୍ ପରଫର୍ମାନ୍ସ ଥିଲା ତମର। ଦେଖିବା ଆମର ଜଜେସ୍ ମାନେ କ'ଣ କହୁଛନ୍ତି। ଅସୀମା, ତମକୁ କେମିତି ଲାଗିଲା ଲୋପାମୁଦ୍ରାଙ୍କର ପରଫର୍ମାନ୍ସ?
ମୁଁ ସବୁଥର କହିଛି, ଆଜି ବି ସେଇ କଥା ରିପିଟ୍ କରୁଛି। ଜେନୁଇନଲି ତୁମେ ଗୋଟେ ବହୁତ ହି ଭଲ ସିଙ୍ଗର। ତୁମର ଭଏସ୍ର ଟେକ୍ସଚର୍, ତୁମର ଭଏସ୍ର ବାଲାନ୍ସ, ତୁମର କଣ୍ଟ୍ରୋଲ, ତୁମ ସିଙ୍ଗିଂ ଉପରେ ସବୁ କିଛି, ଏଭ୍ରିଥିଙ୍ଗ ୱାଜ୍ ଫ୍ଲଲେସ୍। ବହୁତ ଭଲ ଗାଇଲ।
Thank you Asima. Gudli sir, ଆପଣଙ୍କୁ କେମିତି ଲାଗିଲା?
ଲୋପାର ଭଏସ୍ଟା ଭାରି ସୁଦିଂ ଭଏସ୍, ତ ସେ ତା ଟାଇପ୍ର ଗୀତ ଆଟେମ୍ପ୍ଟ ନେଇଛି, ପରଫେକ୍ଟଲି ସେ ତାକୁ ରେଣ୍ଡର କରିଛି। ବହୁତ ଭଲ ଲାଗିଲା ଶୁଣିବାକୁ।
नैनो वाले ने, आह नैनो वाले ने, हाय नैनो वाले ने छेड़ा मन का प्याला, छलकाई मधुशाला, मेरा चैन रैन नैन अपने साथ ले गया।
ଏ ଟାଇପ୍ର ଗୀତ ଲାଇଭ୍ ଗାଇବା ଷ୍ଟେଜ୍ରେ ବହୁତ ଡିଫିକଲ୍ଟ, that two ପୁଣି ପ୍ରପର୍ ପିଚିଂରେ, ପ୍ରପର୍ ସୁରରେ। ବହୁତ ବଢ଼ିଆ ଲାଗିଲା ମୋତେ।
Thank you, sir.
Beautiful.
Thank you, sir.
Fantastic.
Thank you Gudli sir. Pintu ଭାଇ, ଆପଣଙ୍କୁ କେମିତି ଲାଗିଲା ଲୋପାମୁଦ୍ରାଙ୍କର ପରଫର୍ମାନ୍ସ?
ଚମତ୍କାର।
Thank you sir.
ବହୁତ ହି ବଢ଼ିଆ ଲାଗିଲା।
Thank
ଏ ଗୀତଟା ମୁଁ ଆକ୍ଚୁଆଲି ଶୁଣିନି କେବେ, ଫାର୍ଷ୍ଟ ଟାଇମ୍ ଏଇଠି ଶୁଣିଲି, କିନ୍ତୁ ବହୁତ ହି ଭଲ ଲାଗିଲା।
Thank you sir.
Thank you.
Thank you Pintu ଭାଇ। ଆଣ୍ଡ ପିଙ୍କି ଦିଦି, କେତେ ଏନ୍ଜୟ କଲେ ଆପଣ ଲୋପାଙ୍କର ପରଫର୍ମାନ୍ସ?
ବହୁତ ଏନ୍ଜୟ କଲୁ। ଆଣ୍ଡ ଲୋପାର ଭଏସ୍ଟା ଏମିତି ଯେମିତି ଗୋଟେ ମହୁରେ ମିଶେଇକି ଗୋଟେ ଗୋଟେ ମାନେ ବୁଡ଼େଇକି କାଢ଼ିଛି, ଯେମିତି ମଧୁ ମିଶା ଯାହାକୁ କହନ୍ତି। And God bless you.
Thank you. Thank you.
Very proud of you.
Thank you.
Thank you Pinki ଦିଦି। ଆଣ୍ଡ ଓଭରଅଲ୍ ତମକୁ ତ ଏତେ ବଢ଼ିଆ କଥା ଶୁଣିବାକୁ ମିଳିଲାଣି। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଶ୍ରୁତିଷ୍ଣାଙ୍କୁ ଜଏନ୍ କରିବେ ଆମକୁ ଷ୍ଟେଜ୍ରେ।
ବର୍ତ୍ତମାନ ସିଧାସଳଖ ଆମର ଜଜେସ୍ ମାନଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ଯେ କାହାକୁ ଦେଉଛନ୍ତି ସେ ମେଡାଲ, ସେ ଗୋଲ୍ଡେନ୍ ଲିଭରଟି ସେ ଅପସାଇଡ୍ ଦେଉଛନ୍ତି ନା ଡାଉନ୍ ସାଇଡ୍ ଦେଉଛନ୍ତି, କାହାର ଆଜି ସ୍କୋର ଅଧିକ?
ଭଏସ୍ ବଢ଼ିଯିବ, ଭଏସ୍ଟା ବଢ଼ିଯିବ ଆଜି। ମାନେ ଗୋଟେ ସାଇଡ଼୍ରେ ପୁରା ଗୋଟେ ଅଲଗା ପ୍ୟାଟର୍ନ, ମାନେ ଶ୍ରୁତିସ୍ନା ଗୋଟେ ଏକଦମ ଡିଫରେଣ୍ଟ ପ୍ୟାଟର୍ନରେ ଗାଇଲେ, ଆଉ ଲୋପାମୁଦ୍ରା ଗୋଟେ ବହୁତ ହି ମାନେ ପୁରା ଯେମିତି କହନ୍ତିନି ଇଷ୍ଟ ଆଉ ୱେଷ୍ଟ, ଏତେ ମାନେ ପ୍ୟାଟର୍ନ। ଇଏ ବି ବହୁତ ଭଲ ଗାଇଲେ, ସେ ବି ବହୁତ ଭଲ ଗାଇଲେ, କିନ୍ତୁ ଗୀତର ପ୍ୟାଟର୍ନ ଡିଫରେଣ୍ଟ।
ଏକ୍ଜାକ୍ଟଲି ସେମ୍ କଥା, ଦୁଇ ଜଣ ଅଲଗା ଅଲଗା ଜନର ଗୀତ ଗାଇଲେ, ପୁରା ଡିଫରେଣ୍ଟ ପ୍ୟାଟର୍ନ ଗୀତ। ବଟ୍ ଯଦି ଆମେ ଦୁଇ ଜଣଙ୍କୁ କମ୍ପେୟାର କରିବା ତ ଆମେ ଓକେ, 1, 2।
ସଙ୍ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ।
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ ଶିବରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ ମିଶେରେ।
ତାଳରେ ଲୟରେ ସଙ୍ଗୀତ ହସେରେ।
ଗୀତ ସାଥୀ ମିତ ବସେରେ।
So congratulations, Lopa.
Thank you.
And ତମ ଦିଲବର ତ ବହୁତ ଭଲ ଥିଲା, ବ୍ୟସ୍ତ ହୁଅନି, ତମର ଏଣ୍ଟରଟେନିଂ ଥିଲା, ତାଙ୍କର ଟିକେ ମାର୍କ ପିଚିଂ ହେଇଗଲା ଅଲଗା କଥା, ବଟ୍ ଏନିୱେ ବହୁତ ଭଲ ଦୁଇ ଜଣ ଯାକ ଏଣ୍ଟରଟେନ୍ କରିଛ ନିଜ ନିଜ ୱେରେ। Thank you so much. ଯାଇ ବସ। ଭିଉଅର୍ସ, ଆଜିର ଏପିସୋଡ ଏଇଠି ସରିଯାଇଛି, ବଟ୍ ହିନ୍ଦୀ ହିଟ୍ସ ରାଉଣ୍ଡ ଏମିତି ଜାରି ରହିବ ଆହୁରି କିଛି ନୂଆ ନୂଆ ଆଉ ସୁନ୍ଦର ସୁନ୍ଦର ହିନ୍ଦୀ ଗୀତ ସହିତ। ଦେଖୁଥାନ୍ତୁ ଆପଣଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co powered by Madhukunj, number 1 agarbatti and Parle 2020 cookies. ଏବଂ ତା ସହିତ ଏମିତି ହସୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।